କଳିଙ୍ଗ ସମାଚାର।
ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡ ଆଜାଦ ବସ୍ତିରେ ରହୁଥିବା ସସ୍ମିତା ଦାସଙ୍କର କରୁଣ କାହାଣୀ। ଜନ୍ମରୁ ଦିବ୍ୟାଙ୍ଗ ସସ୍ମିତା ବାଲ୍ୟକାଳରୁ ହରାଇଛନ୍ତି ବାପା ମାଙ୍କୁ। ଛୋଟବେଳୁ ପିଉସୀ ଲକ୍ଷ୍ମୀ ଦାସଙ୍କ ଦ୍ୱାରା ଲାଳନ ପାଳନ ହୋଇ ବଡ଼ ହୋଇଛନ୍ତି। ଏବେ ସସ୍ମିତା ବଡ଼ ହେଲେଣି, ପିଉସୀ ସମସ୍ତ ପ୍ରକାର ଭରଣ ପୋଷଣ କରିବାରେ ଅସମର୍ଥ। ବିଭିନ୍ନ ପ୍ରକାରର ଆର୍ଥିକ ସମସ୍ୟା ଭିତରେ ଜୀବନ ବିତୁଛି ସସ୍ମିତାଙ୍କର। ଜନ୍ମରୁ ହାତ ଆଙ୍ଗୁଳି ଗୁଡ଼ିକ ବଙ୍କା ଥିବାରୁ ସେ ଆଧାର କାର୍ଡ ପାଇଁ ଫିଙ୍ଗର ପ୍ରିଣ୍ଟ ଦେଇପାରୁନାହାନ୍ତି ବୋଲି ଆଧାର କାର୍ଡ ମଧ୍ୟ ହୋଇପାରୁନାହିଁ, ଯଦ୍ୱାରା ସେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଅନ୍ୟପଟେ ସବୁ ଚେଷ୍ଟାରୁ ନିରାଶ ହୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସସ୍ମିତା। ତେବେ ତାଙ୍କର ବଞ୍ଚି ରହିବା ପାଇଁ ଆଧାର କାର୍ଡ, ଭିନ୍ନକ୍ଷମ ପ୍ରମାଣପତ୍ର, ଭତ୍ତା, ରାସନ କାର୍ଡର ଆବଶ୍ୟକତା ରହିଛି ବୋଲି ଅନୁନୟ ଅନୁରୋଧ କରିବା ସହ ଆମ ପ୍ରତିନିଧିଙ୍କୁ କଳିଙ୍ଗ ସମାଚାର ମାଧ୍ୟମରେ ନିଜ କରୁଣ କାହାଣୀ ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ କହିଛନ୍ତି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।